ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ, ବହୁତ ଭଲରେ ଅଛୁ। ତ ଏବେ ହେଉଛି ମର୍ଣ୍ଣିଂ। ମର୍ଣ୍ଣିଂରେ ସକାଳୁ ସକାଳୁ ମୁଁ ଉଠି ପଡ଼ିଲି। ଆଉ ଫାଷ୍ଟ ନା ମୁଁ ସକାଳେ ଉଠି ସାରିଲା ପରେ ପିଲାମାନଙ୍କୁ ଆଗରେ ହେଉଛି ବ୍ରେକଫାଷ୍ଟ ତିଆରି କରେ। ବ୍ରେକଫାଷ୍ଟ ଛୁଆମାନେ କରିକି ଯାଇସାରିଲା ପରେ ହିଁ ମୁଁ କାମ କରେ। ଆପଣମାନେ ତ ଜାଣିଛନ୍ତି, ପ୍ରିୟାଂଶୁ 7ଟାରେ ସ୍କୁଲ ଯାଏ। 7ଟାରେ ସ୍କୁଲ ଯାଇ ସାରିଲା ପରେ ହିଁ ମୁଁ ବିସ୍ତର ଫିସ୍ତର ଠିକ୍ କରେ। ଯାହା ବି କାମର ମର୍ଣ୍ଣିଂର କାମ ଯେଉଁଟା ମୁଁ ସେଇଟା କରେ। ତ ଆଜି ସକାଳୁ ସକାଳୁ ମୁଁ ମର୍ଣ୍ଣିଂର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ମର୍ଣ୍ଣିଂରେ ମୁଁ ମୋର କ'ଣ କରେ, ଏ ଯେଉଁ ଡେଲି ତ ଏଇ ଯେଉଁ ରୁଟିନ୍, ଡେଲି ରୁଟିନ୍ରେ ସେଇ କାମ ଗୁଡ଼ା ହିଁ ଡେଲି। ସକାଳୁ ଉଠ, ବିସ୍ତର ଠିକ୍ କର, ବର୍ତ୍ତନ ସଫା କର, ବାସ୍ ଝଡ଼ାଝଡ଼ି ଟିକେ, କେଉଁଠି ବହିପତ୍ର ରଖିଥାନ୍ତି ସେଗୁଡ଼ା କେଉଁଠି କ'ଣ ଅଛି ସେଗୁଡ଼ା ସଜାଡ଼ିକି ରଖିବା ପାଇଁ ପଡ଼େ। ତ ଏଇଟା ହେଉଛି ଆମର ବେଡ଼ରୁମ୍। ଫାଷ୍ଟ ମୁଁ ବେଡ଼ରୁମ୍ରେ ଆସିକି ସବୁ ବେଡ଼ସିଟ୍ ଫେଡ଼ସିଟ୍ ଠିକ୍ କରିଦେଲି। ତାପରେ ଟେବୁଲରେ ବି ଟିକେ ହାତ ମାରିଦିଏ। ତାପରେ ଡ୍ରେସିଂ ଆଇନାରେ ବି କ୍ରିମ୍ ଫ୍ରିମ୍ ସବୁ ଲଗେଇକି ଯାଇଥାନ୍ତି। ତ ଏପଟ ସେପଟ ସବୁ ଫୋପଡ଼ା ଫୋପଡ଼ି ଟିକେ ମାନେ ଭିଣାଭିଣି କରିଦେଇଥାନ୍ତି। ତ ସେଇଟା ବି ଡ୍ରେସିଂ ଆଇନାଟା ବି ମୁଁ ସଜାଡ଼ି ଦେଉଛି। ଆଉ ପ୍ରତ୍ୟେକ ଦିନ ମୁଁ ସକାଳେ ଆଗେ ଝାଡ଼ୁ ମାରିବା ଆଗରୁ ବିଛଣା ଝାଡ଼େ। ତ ବେଡ଼ସିଟ୍ ଚେଞ୍ଜ ମାନେ ବେଡ଼ସିଟ୍ଟା ଝାଡ଼ି ସାରିଲା ପରେ ମୁଁ ସବୁ ଆଗେ ଯେଉଁ ବହି ଫହି ରଖିଦିଏ। ତାପରେ ସବୁ ଜିନିଷକୁ ମୁଁ ଟିକେ ମୋର ଡେଲି ରୁଟିନ୍ରେ ଝଡ଼ାଝଡ଼ି କରିଦିଏ। ଏମିତି ନାହିଁ କି ମାନେ ମୁଁ ଗୋଟେ ଦିନ କରେ, ସେମିତି ଜମା ବି ନୁହଁ। ତ ସେଇଟା ସରିଲା। ଆଉ ମୋର ଏଇଟା ହେଉଛି ଆଜି ମର୍ଣ୍ଣିଂରୁ ଆଉ ଏଇ ଆଫ୍ଟରନୁନ୍ ପର୍ଯ୍ୟନ୍ତର ସବୁ ଆଜି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି କ'ଣ ଲାଗିଲା ଆଉ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଉ ଏ ରୁମ୍ରେ କାଲି କ'ଣ ହେଲା ନା, ଯେଉଁ ସାମ୍ନାରେ ଯେଉଁ କପଡ଼ାଟା ମୁଁ ରଖିଛି, ଆଗେ ତ ମୁଁ ଏଇଟା ହେଉଛି ବେଡ଼ସିଟ୍ଟା ଆଗେ ମୁଁ ଏ ରୁମ୍ରେ ମୁଁ ସଜାଡ଼ି ଦେଲି। ଆଉ ଏ ରୁମ୍ରେ ବେଡ଼ରୁମ୍, ଏଇ ରୁମ୍ର ବେଡ଼୍ରେ ବେଶୀ ୟୁଜ୍ ହୁଏ ନା, ଖାଲି ଯାହା ଡାଇନିଂ ଟେବୁଲରେ କେତେବେଳେ କେମିତି, କେତେବେଳେ କେମିତି ତଳେ ବି ଖାଇଦେଉ। ଆଉ ପିଲାମାନେ ସବୁ ପଢ଼ନ୍ତି, ତ ତାଙ୍କ ଷ୍ଟଡ଼ି ଟେବୁଲରେ ୟୁଜ୍ ହୁଏ ଟିକେ, ନହେଲେ ଏ ରୁମ୍ର ବେଡ଼ରୁମ୍ରେ ଜମା ବି ମାନେ ବେଡ଼୍ରେ ଜମା ବି ୟୁଜ୍ ହୁଏନି। ଆଉ ସେଇଟା ବେଡ଼ସିଟ୍ ଝାଡ଼ିଲା ପରେ ଏବେ ମୁଁ ଆସିଗଲି ଛୁଆଙ୍କର ଷ୍ଟଡ଼ି ଟେବୁଲରେ ଟିକେ ସଜାଡ଼ି ଦେଉଛି। ଆଉ ଗୋଟେ ପ୍ରିୟାଂଶୁ ତାର ସଜାଡ଼ି ଦେଇଥିଲାଣି, ମୁଁ ଖାଲି ଟିକେ ଉପରୁ କପଡ଼ା ମାରିଦେଉଛି। ଆଉ କାଲି ନା କ'ଣ ହେଲା, କାଲି ଯେଉଁ ଗ୍ରହଣ ଲାଗିଥିଲା, ତ ଗ୍ରହଣ ଲାଗି ସାରିଲା ପରେ ଆମେ ଗାଧୁଆ ପାଧୁଆ କରିକି ଆସିଲୁ। ତ ମୁଁ ବାଲକୋନିକୁ ଯାଇଥିଲି, କିଛି ବି ଟଚ୍ କରିନୁ। ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ ସାମ୍ନାର ଯେଉଁ ଲୁହାର ଯେଉଁ କପଡ଼ା, ଆମର ଡେଲୁଜ କପଡ଼ା ମୁଁ ଯେଉଁଠି ରଖେ, ସେଇଟା କ'ଣ ହେଇଛି ନା ପୁରା ଓଲଟି ଗଲା। ତ ପୁରା କାମ ବଢ଼ିଯାଇଥିଲା କାଲି। ଯେମିତି ସେମିତି କରି ହଜବେଣ୍ଡ, ମୁଁ ତ ରାଗରେ ପୁରା ନିଆଁ ହେଇଯାଇଥିଲି, ପୁରା ରାଗରେ ନିଆଁ ହେଇଯାଇଥିଲି। ତ ହଜବେଣ୍ଡ ଏଇଟା ରଖିଦେଇଥିଲେ ଯେମିତି ସେମିତି। ତ ଆଜି ମୁଁ ସକାଳୁ ସେଇଟା ସବୁ କାମ ସରିଲା ପରେ, ଆଉ ସେପଟେ ମୋର ରୋଷେଇ ବି ଚାଲିଛି, ତ ସବୁ କାମ ସରିଲା ପରେ ମୁଁ ମୋର ଯେଉଁଟା ଯେଉଁଠି ଯାହା ରଖିବାର କଥା, ପିଲାମାନଙ୍କର କେଉଁଠି ରଖିବା କଥା, ମୋର କେଉଁଠି ରଖିବା କଥା, ତ ସବୁ ରଖିଦେଲି। ଆମର ନା ଏଇଠି ଡେଲୁଜ ମାନେ କପଡ଼ା ରଖିବା ପାଇଁ ପଡ଼ନ୍ତା ନାହିଁ, କିନ୍ତୁ ମୋ ହଜବେଣ୍ଡକୁ ପୁରା ଯେଉଁ କାଠ ଆଲମାରିଟା ସେଇଟା ପୁରା ସିଏ ପୁରା କଭର୍ କରିଛନ୍ତି। ସିଏ ହିଁ ସେଇଟା ତାଙ୍କ ଜିନିଷ ସବୁ ରଖୁଛନ୍ତି, ନହେଲେ ଆମର ହେଇଯାଆନ୍ତା। ଏମିତି ବଡ଼ ଆଲମାରି ବି ମାନେ ରଖି ହେଉନାହିଁ। ଆପଣମାନେ ତ ଜାଣିଛନ୍ତି ଟ୍ରାନ୍ସଫର୍ ହେଉଛି, ସେଥିପାଇଁ ଜମା ବି ରଖି ହେଉନାହିଁ। ତ କ'ଣ କରାଯିବ, ସେମିତି ଆଡ଼ଜଷ୍ଟ କରିକି ଆମେ ସମସ୍ତେ ଚଳୁଛୁ। ଆଉ ଦିବୁ ବି ତାର ସ୍କୁଲରୁ ଆସିକି ସବୁ ଇଏକୁ ଡ୍ରେସ୍ ଚେଞ୍ଜ କଲା। ଡ୍ରେସ୍ ଚେଞ୍ଜ କରିସାରିଲା ପରେ ମୁଁ ଆଜି କପଡ଼ା ଧୋଇନି, ତ ଏଇଟା ସନ୍ଧ୍ୟାବେଳେ ଧୋଇବି କପଡ଼ା, କାହିଁକିନା ଆଜି କପଡ଼ା ନଥିଲା, ସେଥିପାଇଁ ଧୋଇନି। ଏଇଟା ସନ୍ଧ୍ୟାବେଳେ ଧୋଇବି ବୋଲି ଯେତିକି କମ୍ ଥିଲା, ଗୋଟେ ଦୁଇଟା ଥିଲା, ମୁଁ ସେଇଟାକୁ ୱାସିଂ ମେସିନ୍ରେ ପ୍ୟାକ୍ କରିଦେଉଛି। ଆଉ ୱାସିଂ ମେସିନ୍ଟା ଯେଉଁ ଜାଗାରେ ଅଛି ନା, ତ ବାହାର ପଟୁ ସୂର୍ଯ୍ୟକିରଣ ମାନେ ପଡ଼େ, ପୁରା ଆଲୁଅ ଦେଖାଯାଏ, ପୁରା ଲାଇଟିଂ। ତ ସେଇଟା ଲାଇଟିଂ ଦେଖାଯାଏ, ବହୁତ ଭଲ ଲାଗେ। ତ ଏଠି ମୁଁ ସବୁ କପଡ଼ା ରଖିଦେଉଛି। ଆଡ଼େ ସନ୍ଧ୍ୟାବେଳେ ମେସିନ୍ଟା ଚଲେଇଦେଲେ କପଡ଼ା ସବୁ ଧୋଇ ହେଇଯିବ। ତ ଫ୍ରେଣ୍ଡ, ଆପଣମାନେ ଜମା ବି ବିଲିଭ୍ କରିବେ ନାହିଁ। ଆଉ ଆମେ ଏଇଟା 10-12 ମିନିଟ୍, ଅତି ଅତି ଅଧିକ ହେଲେ 15 ମିନିଟ୍ର ଭିଡ଼ିଓଟା କରୁଛୁ, କିନ୍ତୁ ଆମକୁ ଗୋଟେ ଦିନ ସାରା ହେଲା ଭିଡ଼ିଓ କଲାବେଳେ ଯଦି ଆମେ କ'ଣ କରୁଛୁ ନା, ମାନେ କାମ କରି କରି ଭିଡ଼ିଓଟା କଲାବେଳକୁ ବହୁତ ହି ଲେଟ୍ ହେଇଯାଏ। ଆପଣମାନେ ଜମା ଜାଣିପାରିବେନି, ବୁଝିପାରିବେନି ଯେ 10 ମିନିଟ୍ର ଭିଡ଼ିଓଟା, କିନ୍ତୁ ଆମକୁ ସେଇଟା ଭିଡ଼ିଓଟା ଆମେ ଯେତେବେଳେ କରୁଛୁ ପୁରା ଏତେ ଟାଇମ୍ ଲାଗୁଛି, ମାନେ ଏତେ ଟାଇମ୍ ଲାଗୁଛି କୁହନ୍ତୁନି, ବହୁତ ହି ଅଧିକ ଟାଇମ୍ ଲାଗେ। ଯେଉଁ କାମଟା ଆମକୁ 10 ମିନିଟ୍ରେ ସାରିବା କଥା, ସେ କାମଟା ଆମକୁ ପୁରା ଲାଗିଯାଏ ଅଧଘଣ୍ଟେ ଘଣ୍ଟେ ଏମିତି ଲାଗିଯିବ। ତ ଛାଡ଼ନ୍ତୁ ସେ କଥା। ଏବେ ପଳେଇ ଆସିଲି ମୁଁ କିଚେନ୍କୁ, କିଚେନ୍ଟା କ୍ଲିନ୍ କରିଦେଲି। ଏପଟେ ଦେଖନ୍ତୁ ମୋର ଚିକେନ୍, ଆଜି ଚିକେନ୍ ହେଇଛି। ଆଉ ମାନେ ପଞ୍ଚୁକ ଆମର 7 ଦିନ ଆଗରୁ ମୁଁ ପାଳେ। ଆଉ ଆଗରେ ମୁଁ ମାସେ ବି ପୁରା ମାନୁଥିଲି, କିନ୍ତୁ ଏବେ ମୁଁ ମାନୁନି। ଝିଅ ବେଳେ ମାନୁଥିଲି, ତ ଏବେ ଆମେ ଖାଇଦେଉଛୁ। ଆଉ 7 ଦିନ ନହେଲେ 5 ଦିନ, 7 ଦିନ ଏମିତି ମାନୁ। ତ ଆଇଁଷ ଖାଇଦେଉଛି। ଚିକେନ୍, ଆଜି ଚିକେନ୍ ହେଇଛି, ଡାଲି, ମସୁର ଡାଲି ଆଉ ଭାତ। ତ ମୁଁ ରୋଷେଇ କରିସାରିଦେଲିଣି। ଏପଟେ ଲୁଣଟା ଟିକେ ଆମର ଅଧା ଥିଲା, ଗୋଟେ ପ୍ୟାକେଟ୍ରେ ଲୁଣଟା ଅଧା ଥିଲା, ତ ସେଇଟାକୁ ମୁଁ ପ୍ୟାକିଂ କରିଦେଉଛି, ନହେଲେ ଖରାପ ହେଇଯିବ ସେଇଟା। ଆଉ ଏପଟେ ନା କ'ଣ ହେଲା ନା, ହଜବେଣ୍ଡ ଆଣିଥିଲେ ଯେଉଁ ଦୋକାନରୁ ଆମର ଟ୍ୟୁସନ୍ ମ୍ୟାଡ଼ାମ୍ ହେରିକା ବି ଟିକେ ଚା ସହିତ ଟ୍ୟୁସନ୍ ମ୍ୟାଡ଼ାମ୍ମାନଙ୍କୁ ବି ଦିଆହୁଏ। ଆଉ ପିଲାମାନେ ବି ସନ୍ଧ୍ୟାବେଳେ ଟିକେ କରନ୍ତି ନାସ୍ତା, ନାସ୍ତା କହୁଛି, ଇଭିନିଂରେ ଖାଆନ୍ତି। ତ ସେଇଟାକୁ ମୁଁ ଡବାରେ ପୁରା ପ୍ୟାକିଂ କରିକି ରଖିଦେଉଛି ସାଇଜ୍ କରିକି, ନହେଲେ ପ୍ୟାକେଟ୍ରେ ରହିଲେ ନା ମାନେ ଭୁଲିଯାଏ, କେଉଁଠି ରଖିଥିବି ପୁଣି ମୁଁ ଭୁଲିଯିବି, କହିବି ନା କିଛି ନାହିଁ। ତ ବିସ୍କିଟ୍, ନମକିନ୍ ଆଉ ରସ୍ ଏସବୁ ଆଣିଥିଲେ, ସେଗୁଡ଼ା ମୁଁ ରଖିଦେଉଛି ଡବାରେ ସାଇଜ୍ କରିକି। ତ ଏବେ ସବୁ ରଖି ରୁଖା ଦେଇ ସାରିଲିଣି, ରୋଷେଇ ବି କରିସାରିଲିଣି। ଆଉ ଏବେ ଆସୁଛି ଟିକେ ଝାଡ଼ୁ ମାରିଦେବି। ଆଉ ଆଜି କ'ଣ ହେଲା ନା ଫ୍ରେଣ୍ଡ, ମୁଁ ସକାଳେ ଖାଲି ନର୍ମାଲ୍ ଟିକେ ଝାଡ଼ୁ ମାରିଦେଇଥିଲି, ପୋଛା ବିଲକୁଲ ବି ଲଗେଇ ନଥିଲି। ନର୍ମାଲ୍ ଝାଡ଼ୁ ମାରିକି ପୂଜା କରିସାରିଲା ପରେ ମୁଁ ଗାଧୁଆ ପାଧୁଆ ସାରିକି, ଗାଧେଇ ସାରିକି ମୁଁ ପରେ କାମ କରୁଛି, କାହିଁକିନା ଟିକେ ଲେଟ୍ ହେଇଯାଇଥିଲା ଉଠିଲା ବେଳକୁ। ଆଉ ଯେଉଁ ଭିଡ଼ିଓ ଏଡ଼ିଟିଂ କରୁଛି, ତ ମୋତେ 12ଟା 1 ହେଇଯାଉଛି ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ। ତ ଏଠି ଦେଖନ୍ତୁ, ପିଲାମାନଙ୍କୁ ଦିନବେଳେ ବି ଖୁଏଇକି ଶୋଇଲା ପରେ ଆଗେ ପିଲାମାନଙ୍କୁ ଟିକେ ମାନେ ଦେଇ ଦେଇଥିଲି ଖାଇବା ପାଇଁ। ତ ପିଲାମାନେ ଖାଇକି ଶୋଇ ସାରିଲା ପରେ ହିଁ ମୁଁ ଏଇଟା କରୁଛି। ସ୍କୁଲ ଆସିଲେ ତ ଆଗେ ଦିବୁକ ଶୋଇପଡ଼ୁଛି, ଶୋଇକି ଉଠି ସାରିଲା ପରେ ସେ ଖାଉଛି ପୁଣି ଭାତ। ତ ଦିବୁଟା ଥକି ଯାଉଛି ପୁରା ସକାଳୁ ଉଠିକି। ତ ଏମିତି ଚାଲିଛି। ଆଉ କ'ଣ କହୁଥିଲି? ହଁ, ତ ଏଇଟା ଯେଉଁ ତ ଏଇଟା ମୋତେ ପୁରା ମାନେ ଲେଟ୍ ହେଇଯାଉଛି। ଲେଟ୍ ହେଲା ବେଳକୁ ସକାଳେ ନିଦ ବି ଖୋଲୁନାହିଁ। ତଥାପି ନା 6ଟା ବେଳେ ତା'ର ପ୍ରିୟାଂଶୁର ସ୍କୁଲ ହେଉଛି, ତ 6ଟା ବେଳେ ନ ଉଠିଲେ ବି ମୁଁ 7:30 ବେଳେ ଉଠି ପଡ଼ୁଛି। ଆଉ ରାତିରେ ମୁଁ ଅଟାଟା ଡେଲି ଦଳିକିରି ଫ୍ରିଜ୍ରେ ରଖିଦେଇଥାଏ, ତ ଟିକେ ଭଜା ଭଜା କରିଦେଲେ ସେ ତା'ର ସ୍କୁଲ ନେଇଯାଏ। କେଉଁଦିନ ଯଦି ନହେଲା, ଟମାଟର ସସ୍ ସହିତ ଦେଲେ ବି ସେ ତା'ର ସ୍କୁଲ ନେଇଯାଏ। ଏମିତି କରିକି ମୋତେ ଲେଟ୍ ହେଇଯାଉଛି। ତାପରେ ଲେଟ୍ ସେଇଟା ସରିଲା ପରେ ମାନେ ମୁଁ 9ଟା ବେଳେ ମୋର ଡେଲି ଭିଡ଼ିଓ ପୋଷ୍ଟ ହେଉଛି। ତ ଭିଡ଼ିଓ ପୋଷ୍ଟ କରିସାରିଲା ପରେ, ଗାଧୁଆ ପାଧୁଆ ସାରିଲା ପରେ ପୁଣି ମୁଁ ଆଉ ଥରେ ଦିନ ବେଳେ ପୁଣି ନେକ୍ସଟ ଭିଡ଼ିଓ ମୁଁ ପୁରା ଷ୍ଟାର୍ଟ କରିଦେଉଛି। ତ ଏମିତି ହେଲା। ଆଉ ୱାଶ୍ ବେସନଟା ଟିକେ ଦାଗ ଦାଗ ଏଇଠି ହେଇଯାଇଥିଲା, ତ ୱାଶ୍ ବେସନଟାକୁ ବି ମୁଁ ଟିକେ ସଫା କରିଦେଉଛି। ୱାଶ୍ ବେସନଟା ମୁଁ ଡେଲି ଡେଲି ସଫା କରେନି, ଏମିତି 2 ଦିନ 4 ଦିନ ଏମିତି ସଫା କରିଦିଏ। ତ ଏଇଟା ମୁଁ ପୁରା ସଫା କରିଦେଉଛି। ସେଇଠି ଯେଉଁ ବୋତଲରେ ଥିଲା ସେଇ ଯେଉଁ ଡେଟଲ୍, ତ ସେଇ ଡେଟଲ୍ ଦେଇକି ହିଁ ସଫା କରିଦେଉଛି। ତ ଏବେ ମୋର ସବୁ କାମ ସାରିଲା ପରେ ପୋଛା ଫୋଛା ଲଗେଇ ସାରିଲି। ଆଉ ଦିବୁ ତାର ଆଗେ ଦେଖନ୍ତୁ, ଖାଇସାରିଲା ପରେ ଦିବୁ ତାର ଟିକେ ଗଡ଼ିଛି, ସେ ରାଗିଛି ଦିବୁ। ଆଉ ମୁଁ ଝଗଡ଼ା ଲାଗୁଛି, ମାନେ ଝଗଡ଼ା ମାନେ କ'ଣ, ମୋ ହଜବେଣ୍ଡକୁ କହୁଛି ଯେ ମୁଁ ସବୁଦିନ ସାରା ଚିଡ଼ଚିଡ଼ ହେଉଛି, ଆଉ ପିଲାମାନଙ୍କୁ ତୁମେ ଚିଡ଼ଚିଡ଼େଇକି ଟିକେ ମାନେ ଡାକୁନ ଖାଇଲା ବେଳେ। ମାନେ ପ୍ରିୟାଂଶୁ କ'ଣ କହିବ ଯେ ନା, ମୁଁ ଖାଇବି ନାହିଁ, ମୁଁ ସ୍କୁଲରୁ ଏବେ ଆସିଲି, ମୁଁ ଖାଇବି ନାହିଁ, ମୁଁ ମୋର ପରେ ଖାଇବି। ଇଏ ତାର ଖାଇଲା ବେଳକୁ ନଖରା ଦେଖେଇବ। ତ ସେଇଟା ମୁଁ ରାଗୁଛି, ଚିଡ଼ଚିଡ଼ ହେଉଛି। ତ ଆପଣମାନେ ଦେଖନ୍ତୁ କ'ଣ କହୁଛି।
ହେଁ, ଆଉ ଝୁଲାଟା ନାଇଁ ବନେଇବା ତାହେଲେ? ଆଉ ତମେ ନାଇଁ ଧରିଲେ କେମିତି ବନେଇବି ମୁଁ? ଭୈୟା ଖେଳିବନି ଝୁଲାରେ, ଜଲ୍ଦି ଆ। ଗୁଡ୍। ହଁ, ଆଉ ସନ୍ଧ୍ୟାବେଳେ ଗୋଟେ କିଏ ଦଉଛି ନାଇଁ ମାମା? ଆଉ ମାମାକୁ ମନା କରିଦେଲି, ଆଉ କହିବେନି ତାକୁ। ଆସ।
ନା, ମତେ ଖା ତୁ। ମୋବାଇଲ क्यों पकड़ रहा था?
ଆଉ
ବିବେକ, ଧୋଇକି ଖା ଆଗେ, ଲେଖିବୁ ପରେ। ଖାଇଲା ଟାଇମରେ ଖା।
ଭଲ ପିଲାଟା ପୁରା ମୋ ଧନଟା। ଆସ, ଜଲ୍ଦି ଆସ। ତମେ ହୋମୱାର୍କ ସାରି ଦେଇଥିଲ?
ଏଠି ତମ ସାମ୍ନାରେ କରୁଛନ୍ତି ବା ଯୋଉ କରୁଛନ୍ତି କହିଦବ।
ଆ।
ଖାଇସାର ଆଗେ।
ଆବେ ଟିକେ ଖାଇଦେଇ ଆସ, ଆମେ ଅନେଇଥିବୁ ବାପା ମା ମାନେ ଖାଇବା ପାଇଁ।
ଟିକେ ନେଇ ଖାଇବ ମତେ।
ହଁ, ସେ ଟିକେ ଖାଅ, ଆସ।
ଟିକେ।
ଆସେ, ଆସ ଟିକେ।
ମାମା, ଖୋଲ ତ ଟିକେ।
କଣ କରିବୁ?
ତ ଆପଣମାନେ, ମୁଁ ପୁରା ଶୁଣେଇଦେଲି କ'ଣ ହେଲା। ଦେଖିଲେ, ଖାଇଲା ବେଳେ ଆମେ ଖାଇଲା ବସିବୁ ଆଉ ସେ ଦୁଇ ଜଣ ନଖରା କରିବେ। ତ ସେଇଥିପାଇଁ ଆମର ଖାଇଲା ବେଳେ ଡେଲି ଅଶାନ୍ତି। ଖାଇଲା ବେଳେ ବି ଆମର ମାନେ କୌଣସି ଶାନ୍ତି ନାହିଁ ଖାଇଲା ବେଳେ। ଡେଲି ଡେଲି, ଏଇଟା ଗୋଟେ ଦିନ କଥା ନୁହଁ, ଖାଇଲା ବେଳେ ଆମର ଡେଲି ଅଶାନ୍ତି। ଆଉ ଜମା ଆମେ ଦୁଇ ଜଣ ବସିଥିବୁ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ସାରା ବସିଥିବୁ ଖାଇବାରେ, ଆଉ ସେ ଦୁଇ ଜଣ ଏତେ ନଖରା କରିବେ। ଇଏ କହିବ ମୁଁ ଏବେ ଖାଇବି ନାହିଁ, ସିଏ କହିବ ମୁଁ ଏବେ ଖାଇବି ନାହିଁ। ତ ହଜବେଣ୍ଡ ରାଗିକି କହିଲେ, ର ମୁଁ ବାଡ଼ି ନେଇକି ଆସୁଛି, ଆଉ ତାପରେ ଦେବି ତମ ଦୁଇ ଜଣଙ୍କୁ। ତ ଏମିତି କହିଲେ। ଦେଖନ୍ତୁ ତ, ବାଡ଼ି ଯେମିତି ଡରେଇବା ପାଇଁ ଧରିକି ଆସିଲେ। ପୁଣି ଆସିକି ଧୀରେ ଧୀରେ ବଡ଼ ବି ପ୍ରିୟାଂଶୁ ବି ବସିଲା, ଦିବୁ ବି ଉଠିକି ଆସିଲା। ପୁଣି ଟିକେ ଟିକେ କମ୍ କମ୍ ଖାଇଲେ। ଏଭଳି ଆମର ଡେଲି। ଏଇଟା ଆପଣମାନେ ଭାବୁଥିବେ ଆଜିକାର ଘଟଣା, ଏଇଟା ଆଜିକାର ଘଟଣା ନୁହଁ। ଆମର ଖାଇଲା ବେଳେ ଡେଲି, ଆମର ଖାଇଲା ବେଳେ ଜମା ବି ଶାନ୍ତି ନାହିଁ। ମୁଁ ଏତେ କଷ୍ଟରେ ରୋଷେଇ ବାସେଇ କରିବି ଆଉ ଖାଇବା ପାଇଁ ଦେବି, ଖାଇଲା ବେଳେ ଆମର ଡେଲି ଏଭଳିଆ। ଆଉ ମୋତେ ତ ଏଇଟା ବହୁତ ଚିଡ଼ଚିଡ଼ ଲାଗେ। ଭୋକ ଲାଗୁଥିବ, ପୁଣି ଏତେ ମାନେ ଚିଡ଼ଚିଡ଼ ଲାଗିବ, ଏମାନେ ଖାଇବା ପାଇଁ ବିଲକୁଲ ରାଜି ହେବେ ନାହିଁ। ତ ଆପଣମାନେ ହିଁ କୁହନ୍ତୁ କି ବିରକ୍ତିଆ ଲାଗିବ କି ନାହିଁ? ହଜବେଣ୍ଡ ବି ପୁରା ଡ୍ୟୁଟିରେ ଆସିଥିବେ, ଆଉ ମାନେ ଖାଇବା ପାଇଁ ନଖରା କରନ୍ତି, ତ ବହୁତ ହି ରାଗି ଯାଆନ୍ତି।
ମୋବାଇଲ ନେଇକି ଲୁଚେଇଛି। କଷା ପସନ୍ଦ କରୁଥିଲା, କଷା କରିଦେଇଛି।
ହୁଁ, କଷା ଏଇଟା ନା, କଷା ଭଲ ଲାଗେନି।
ଖା ତଥାପି। ଜଲ୍ଦି ଖାଇବା, ମ୍ୟାଡ଼ାମ ଆସିବେ।
ଫିନିଶ କର।
ଉଠା ସଫା କରିଦେବି।
ନା, ଫିନିଶ କରିଦେ। ଆଚ୍ଛା, ସେତିକି ଚିକେନ ଖାଇଦିଅ। ତୁମକୁ କିଏ କହିଥିଲା ମୋବାଇଲ ଧରିବା ପାଇଁ?
ମୁଁ ତ ଘରେ ନଥିଲି, ମୁଁ କେତେ ଧରିଲି?
ସାନ ବାବୁ ଟିକେ ଦେଖୁଥିଲା କାର୍ଟୁନ ତ।
ମତେ ତ କେବେ ଦେଖତେ, ତମ ତାକୁ ଦେଇଦେଲ।
ଲୁଚେଇକି ଦେଖୁଥିଲା।